ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହିମାଦ୍ରି ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟ ହିମାଦ୍ରି ଲାଇଫଷ୍ଟାଇଲ୍କୁ। ଆପଣମାନେ ସବୁ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଆମେ ଆସିକି ଏୟାରପୋର୍ଟରେ ପହଞ୍ଚି ଯାଇଥିଲୁ। ଏୟାରପୋର୍ଟ ଆମେ ମେଟ୍ରୋରେ ଆସିଥିଲୁ। ତ ମେଟ୍ରୋରୁ ଯେଉଁ ଏୟାରପୋର୍ଟକୁ ଏଣ୍ଟ୍ରି ତ ଆମର ହେଇଯାଇଛି। ଏଠି ସାମ୍ନାରେ ସବୁ ଫ୍ଲାଇଟ୍ର ଅପଡ଼େଟ୍ ଦେଉଛନ୍ତି, ମାନେ କେଉଁ ଗେଟ୍ରେ ସେଟା ଫ୍ଲାଇଟ୍ ଆସିବ। ଆମର ଥିଲା UK787 flight। ତ ସେଟା ଭାଗ୍ୟକୁ ଗେଟ୍ ଚେଞ୍ଜ ହେଇନି, ସେଟା 46 ଗେଟ୍ରେ ଆସିବ। ଆମର ଏବେ ମାନେ ଫାଷ୍ଟ ଚେକ୍ ଇନ୍ ହେଇସାରିଲା ପରେ ଆମେ ଯିବୁ ବ୍ୟାଗ୍ ଦେବା ପାଇଁ, ଯେଉଁଠିକି ଆମର ବ୍ୟାଗ୍ ଦେଇସାରିଲା ପରେ ପୁଣି ଯିବୁ ବୋର୍ଡ଼ିଂ ପାସ୍ ପାଇଁ। ଆମେମାନେ ବହୁତ ନର୍ଭସ୍ ଥିଲୁ। ଆମେ ବହୁତ ଜଲ୍ଦି ବି ଆସିଥିଲୁ, କାରଣ ଏଇଟା ଆମର ଫାଷ୍ଟ ଟାଇମ୍ ଥିଲା ଆଉ ଆମକୁ ହେଲ୍ପ କରିବା ପାଇଁ ବି ନଥିଲା। ହୁଏ ମାନେ ସେଠି ଏୟାରପୋର୍ଟରେ ଯେତେ ବି ତାଙ୍କର ଷ୍ଟାଫ୍ ଅଛନ୍ତି, ସେମାନେ ବହୁତ ହେଲ୍ପଫୁଲ୍। ମାନେ ଯାହା ପଚାରିଲା ବେଳକୁ କେଉଁଠି କ'ଣ ଅଛି, କେମିତି କ'ଣ କରିବୁ, ତ ସେମାନେ ପୁରା ଡିଟେଲ୍ସରେ ସବୁ ବତାଉଛନ୍ତି। ତ ଆମେ ସବୁ ଇନଫର୍ମେସନ୍ ନେଇକି ଆମେ ଏବେ ଚାଲିଲୁ ବ୍ୟାଗ୍ ସବମିଟ୍ କରିବାକୁ। ଆମର ପଡ଼ିଛି ଏ ଆଉ ବି। ଏ ମାନେ ଆମେ ଯେଉଁ ପଟରୁ ଗେଟ୍ରୁ ଏଣ୍ଟ୍ରି କଲୁ, ସେଇପଟେ ଲାଷ୍ଟ ଆଡ଼ୁ ଆମେ ଆସିଲୁ। ତ ଏ ବି ଆମର ପୁରା ଆର ପଟରେ ଥିଲା, ଯେଉଁଟାକି ଆମେ ଓଲଟାଟା ଯାଉଛୁ। ଆଉ ବିସ୍ତାରାର ସବୁ ଫ୍ଲାଇଟ୍ ସେଇ ଏ ବିରେ ହିଁ ଲାଗିବ। ଇଏ ଯେଉଁ EFGH, ଏଥିରେ ଯେଉଁ ସବୁ ଲାଇନ୍ ଲାଗିଛି, ସିଏ ସବୁ ମାନେ ଅଲଗା ଫ୍ଲାଇଟ୍, ଇଣ୍ଡିଗୋ ହେଲା, ଏୟାର ଏସିଆ ହେଲା, ଇଏ ସବୁ ଏମାନଙ୍କର ଅଛି। ତ ନିଜ ନିଜ ରୋରେ ସମସ୍ତେ ନିଜେ ନିଜେ ଯାଇକି ଯେଉଁ ଆମର ଲଗେଜ୍ ଦିଅନ୍ତି, ତ ସେଇ ଲଗେଜ୍ ଦିଆହେଉଛି। ଆଉ ଏଠି ଆମ ଫ୍ରଣ୍ଟରେ ମୁଁ ଗୋଟେ ଦେଖିଲି ମନି ଏକ୍ସଚେଞ୍ଜ। ଯେଉଁମାନେ ଅଲଗା କଣ୍ଟ୍ରିକୁ ଟ୍ରାଭେଲ୍ କରିବେ, ତ ଆପଣମାନେ ଏଠି ଆସିକି ମନି ଏକ୍ସଚେଞ୍ଜ କରିପାରିବେ, ଯେଉଁଟାକି ଆମ ଏଇ ଯେଉଁ ବିସ୍ତାରା ଏ ବି କାଉଣ୍ଟର ସିଧା ଫ୍ରଣ୍ଟରେ ହିଁ ଥିଲା। ଆମେ ଆସିକି ସେ କ୍ୟାସିୟର ପାଖରେ ପହଞ୍ଚି ଯାଇଛୁ। ସେଠି ଆମର ଦିଆହେବ ଏବେ ଲଗେଜ୍। ତ ଆମର ତିନି ଜଣଙ୍କର ଲଗେଜ୍ ମିଶିକି 45 ପର୍ଯ୍ୟନ୍ତ ହେଇପାରିଥାନ୍ତା, ବଟ୍ ଆମର ହେଇଛି ମାତ୍ର 21 କିଲୋ, ଯେଉଁଟାକି ବହୁତ ଭଲ କଥା। ଆମର ଗୋଟିଏ ଲଗେଜ୍ ହିଁ ଥିଲା ଆଉ ଦୁଇଟା କ୍ୟାବିନ୍ ଲଗେଜ୍ ଥିଲା। କ୍ୟାବିନ୍ ଲଗେଜ୍ ଆମେ ଆମ ସାଙ୍ଗର ନେଇକି ଯାଇଛୁ ଆଉ ସେ ଯେଉଁ ଇଏ ଲଗେଜଟାକୁ ସେଠି ହ୍ୟାଣ୍ଡ ଓଭର୍ କରିଦେଲୁ। ତ ଏବେ ଚାଲୁ ଆମର ବୋର୍ଡ଼ିଂ ପାସ୍ ପାଇଁ। ବୋର୍ଡ଼ିଂ ପାସ୍ ଆମେ ସେଠୁ ଆଣିଲେ ଆମର ପୁଣି ସିକ୍ୟୁରିଟି ଚେକିଂ ହେବ। ବୋର୍ଡ଼ିଂ ପାସ୍ ଆମେ ଏବେ କାହ୍ନା ଯାଇକି ନେଇ ଆସିଲେ। ଏବେ ସିକ୍ୟୁରିଟି ଚେକିଂ, ଆମେ ଚାଲିଲୁ ଭିତରକୁ। ତାପରେ ଆମର ଫ୍ଲାଇଟ୍ ବି ବହୁତ ଲେଟ୍ ଥିଲା, ମାନେ 10:30ରେ ଥିଲା। ଆପଣ ଦେଖିଦିଅ, ଆମେ 5ଟା 5:30ରେ ହୋଟେଲରୁ ଚେକ୍ ଆଉଟ୍ କରିକି ଆସିଥିଲୁ। ମେଟ୍ରୋ ସବୁ ସାରି, କାମ ସାରିକି ଆସିକି ଏୟାରପୋର୍ଟରେ ପହଞ୍ଚିଲା ବେଳକୁ 7:30, 8:30 ଭଳିଆ ହେଇଯାଇଥିଲା। ତାପରେ ଆମର ଚେକିଂ ଇଏ ସବୁ ସରିଲା ବେଳକୁ ଟାଇମ୍ ହେଇଥିଲା 9ଟା। 9ଟାରୁ ଆମେ ପୁରା 10:30 ପର୍ଯ୍ୟନ୍ତ ସେଠି ରେଷ୍ଟ କଲୁ। ରେଷ୍ଟ ମାନେ ଯେଉଁ ସେଠି ବୁଲାବୁଲି ଆଉ ରେଷ୍ଟ ବି କରିଥିଲୁ। ସେଠି ବସିବା ପାଇଁ ବହୁତ ମାନେ ଭଲ ସ୍ପେସ୍ ଥିଲା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ମାନେ ଫ୍ଲାଇଟ୍ ଯେତିକି ଲ୍ୟାଣ୍ଡ କରୁଥିଲା, ଟେକ୍ ଅଫ୍ କରୁଥିଲା, ମାନେ ଏଇଟା ହେଉଛି ଫ୍ଲାଇଟ୍ର ଷ୍ଟାଣ୍ଡ ଯେଉଁଟାକି। ଆଉ ଏଇଠି ସବୁ ରେଷ୍ଟ ଏରିଆ, ମାନେ ୟା ଚାରିପଟେ ପୁରା ଗ୍ଲାସ୍ରେ ବାଉଣ୍ଡ୍ରି ବୁଲା ହେଇଛି। ଏଠି କାହ୍ନାକୁ ତ ପୁରା ମଜା ଲାଗୁଛି ଏଠି ଦେଖିବାକୁ। ସେଥିପାଇଁ ଇଏ ପୁରା ଆସିକି ଶୋଇକି ତାର ନିଜ ମନରେ ସେ ତାର ଯାହା କରିବା କଥା କରୁଛି ଏଠି। ତାପରେ ଆମର ଏଇଠି ପୁରା ଫାଇନାଲ୍ ଚେକ୍ ଇନ୍, ମାନେ ଯେଉଁ ଟିକେଟ୍ ଦେଖୁଛନ୍ତି, କେତେ ପର୍ସନ୍ ଅଛନ୍ତି, କ'ଣ କରିଛନ୍ତି, ସବୁ ଟିକେଟ୍ ଇଏ କରିକି ମାନେ ଆମର ଷ୍ଟାର୍ଟ ହେଇଗଲାଣି ତା ଯେଉଁ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବା। ସେଥିପାଇଁ ଆମେ ଚାଲିଲୁ ଭିତରକୁ। ତ ୟା ପରେ ଆଗକୁ କ'ଣ କ'ଣ ପ୍ରୋସେସ୍ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏଠି କାହ୍ନା ଏତେ ଜୋରସେ ସେଠି ଦୌଡ଼ୁଛି, ସେ ତ ପୁରା ତା ହାତ ଯାଇକି କ'ଣ ସ୍ୱର୍ଗରେ ଲାଗିଯାଇଛି ଆଜି। ସେଥିପାଇଁ ସେ ତାର ଦୌଡ଼ୁଛି, ତାର ପ୍ୟାଣ୍ଟର ଚେନ୍ ଖସିଗଲା, ସେ ପୁରା ଖୁସି ହେଇକି ଦୌଡ଼ୁଛି। ଆମେ ଆଉ ଯେଉଁ ବିସ୍ତାରା ଫ୍ଲାଇଟ୍, ଯେଉଁ ଅଲଗା ଫ୍ଲାଇଟ୍ ସବୁ, ମାନେ କ'ଣ ଆପଣ ସେ ଏୟାରପୋର୍ଟରୁ ତା ଭିତରକୁ ଯିବେ ବାଇ ବସ୍ କି ତାଙ୍କ ନିଜ ଚାଲିକି ଯାହା ବି ହଉ। କିନ୍ତୁ ଇଏ ଯେଉଁ ବିସ୍ତାରାର କ'ଣ, ସେମାନେ ଆଣିକି ପୁରା ତୁମର ଯେଉଁ ଏୟାରପୋର୍ଟ ପାଖରେ ତାର ଯେଉଁ ଡୋରଟା ଲାଗିବ, ତୁମେ ପୁରା ସେଇଠୁ ହିଁ ଏଣ୍ଟ୍ରି କରିବ। ଆଉ ଏଇଟା ତାଙ୍କର ଫାଇନାଲ୍ ଏଣ୍ଟ୍ରି ପୁରା ଫ୍ଲାଇଟ୍ ଭିତରକୁ। ଆମେମାନେ ଚାଲିଲୁ ଭିତରକୁ। ଆଉ ଆମର ଯେଉଁ ଆମେ ସିଟ୍ ବୁକ୍ କରିଥିଲୁ, ସେଥିରେ ଆମେ ନିଜ ଚଏସ୍ରେ ସିଟ୍ ବୁକ୍ କରିଥିଲୁ। ତ ଆମର ଗୋଟେ ୱିଣ୍ଡୋ ସିଟ୍ ଆମର ଆସିଥିଲା। ତ ସେଟା ଆମର କାହ୍ନାର ମୋର ଝଗଡ଼ା ହେଇଛି, ସେଟା ଆମର କିଏ ସେ ସିଟ୍ଟା ନେବ। ସେଥିପାଇଁ ସିଏ ଦେଖନ୍ତୁ ଆଗେ ଦୌଡ଼ି ଦୌଡ଼ିକି ଯାଉଛି ୱିଣ୍ଡୋ ସିଟ୍ ବସିବା ପାଇଁ। ତ ଆମର 24 DEF ଏଇ ତିନିଟା ସିଟ୍ ଥିଲା। ଆଉ ସେ ସିଟ୍ଟା ବି କାହ୍ନା ଆଗେ ପାଇକି ଦେଖନ୍ତୁ, ତାର ଯାଇକି ସିଟ୍ ବେଲ୍ଟ ପୁରା ୱିଣ୍ଡୋ ସିଟ୍ରେ ବସିବ ବୋଲି ସିଟ୍ ବେଲ୍ଟ ତାର ବନ୍ଧାବନ୍ଧି କଲାଣି। ଆମେ ସବୁ ବସିଯାଇଛୁ। ଏବେ ଟେକ୍ ଅଫ୍ ହେବାରେ ଆହୁରି କେତେ ମିନିଟ୍ ବାକି ଅଛି? 10-15 ମିନିଟ୍। ହଁ, 10-15 ମିନିଟ୍ ଭଳିଆ ବାକି ଅଛି। ୱିଣ୍ଡୋ ସିଟ୍ରେ ତ ଭଲ ଦେଖାଯାଉଛି। ଟେକ୍ ଅଫ୍ ମୋର ଫାଷ୍ଟ ଏକ୍ସପିରିଏନ୍ସ ଏଇଟା, ମୁଁ ଆଗରୁ କେବେ ବସିନି। ସମସ୍ତେ ମୋତେ ବେଷ୍ଟ ଅଫ୍ ଲକ୍ କହିବେ।
ହଁ, ମୋର ବି ଫାର୍ଷ୍ଟ ଟାଇମ୍। ଦେଖ, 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 ଗୋଟେ ମ୍ୟାଜିକ୍ ଦେଖ।
ଏ ଯେତେବେଳେ ଫାଷ୍ଟ ଟେକ୍ ଅଫ୍ କଲା, ଫାଷ୍ଟ କିଛି ସମୟ ତ କିଛି ଲାଗିଲାନି, କିନ୍ତୁ ଯେତେବେଳେ ଧୀରେ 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 ଉପରକୁ ଉଠିଲା, ଯେମିତି ମାନେ ପୁରା ଯେଉଁ ରାମଦୋଳିରେ ବସିଲେ ଯେମିତି ଉପରକୁ ଉଠିଲେ ଲାଗେ, ଯେମିତି ମାନେ ତଳକୁ ଖସି ପଡ଼ିଲେ, ପୁରା ସେମିତି ଏକ୍ସପିରିଏନ୍ସ। ମାନେ ମୋତେ ତ ପୁରା ମୁଁ ଆଉ କିଛି କହିପାରିଲିନି, ମୋତେ ବହୁତ ଜୋରସେ, କାରଣ ରାମଦୋଳିରେ ବସିଲେ ବି ମୋତେ ବହୁତ ଡର ଲାଗେ। ଏଥିରେ ବି ମୋତେ ଟିକେ ଟିକେ ଡର ଲାଗିଲା। ତାପରେ ଯେତେବେଳେ ପୁରା ଏଇ ଯେଉଁ ସେମ୍କୁ ଆସିଗଲା, ଆଉ ସେତେବେଳେ ଆଉ କିଛି ହେଲାନି, ତ ସବୁ ଠିକ୍ ଠାକ୍ରେ ଚାଲିଲା।
ହ୍ୟାଲୋ, ଆମେ ବହୁତ ଉପରକୁ ଆସିସାରିଲୁଣି ଆଉ କିଛି ଦେଖାଉନି, ଧୂଆଁ, ଖାଲି ଧୂଆଁ, ଖାଲି ଧୂଆଁ।
ସେ ନିଜେ ନିଜ ଦାନ୍ତକୁ ଦେଖି ହଉଛି।
ଦେଖ, ଦେଖେ।
ମୂଷା ନେଇଗଲା ମୋନାଲିରେ।
ସମସ୍ତେ ହେଲା ମା ଛୁଆ ଦି ଜଣ କ'ଣ ଏଠି କାଙ୍ଗାଳି ଭଳିଆ ହଉଛନ୍ତି। ସେ ଟେବୁଲ ଖୋଲିକି ତାର ପାଣି ଗ୍ଲାସ ରଖିବ, ୟାକୁ ରଖିବ କହିଲା।
ଏଇଠି ପାଣି ଗ୍ଲାସ। ପାଣି।
ମା ତାର କହିଲାଣି, ଆମକୁ ଆଗରେ ଦେଇଦିଅ, ଆମେ ଭୁବନେଶ୍ୱର ଓହ୍ଲେଇ ପଡ଼ିବୁ। ଦେଖା, ଦେଖା, ଦେଖା।
କାର୍ଟୁନ କିଛି ଶୁଭୁନି ଆମକୁ, ଆଖି ଖାଲି ଦେଖାଯାଉଛି। ତ ଏଠି ଆମକୁ ଦେଇଛନ୍ତି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆମର ଯେହେତୁ ତିନିଟା ସିଟ୍ ବୁକିଂ ଥିଲା, ତ ସେଥିପାଇଁ ତିନିଟା ପ୍ଲେଟ୍ ଦେଇଛନ୍ତି। ତ ସେଥିରେ ମୁଁ ଦୁଇଟା ଅର୍ଡ଼ର କରିଥିଲି ନନଭେଜ୍, ଗୋଟେ ଭେଜ୍, ଯେଉଁଟାକି ମୋ ପାଇଁ ଥିଲା। ଆଉ ନନଭେଜ୍ରେ ଥିଲା ଆମଲେଟ୍ ଆଉ ଆଳୁ ଭଜା ଆଉ ମସରୁମ୍ ଆଉ କ୍ୟାପ୍ସିକମ୍ର, ସେଇଟାକୁ ଖାଲି ସଟେ କରିକି ଦେଇଥିଲେ। ଆଉ ସେ ତିନିଟା ପ୍ଲେଟ୍ରେ ତିନିଟା ବଟର୍ ଦେଇଥିଲେ। ଆଉ ଭେଜ୍ରେ ଦେଇଥିଲେ ଦୁଇଟା ଇଡ଼ଲି, ସାମ୍ବର ଆଉ ହେଉଛି ଉପମା। ଆଉ ସେମିତି ପ୍ରତି ପ୍ଲେଟ୍ରେ ଗୋଟେ ଲେଖାଏଁ ବନ୍ ଦେଇଥିଲେ, ତ ଯେଉଁଟାକି ବନ୍ଟା ହିଁ ଟେଷ୍ଟି କେବଳ ଥିଲା, ଆଉ ଯେତିକି ପୁରା ବେକାର ଟେଷ୍ଟ ଥିଲା। ମୁଁ ତ ଇଡ଼ଲି ମୋର ଯେତିକି ଭେଜ୍ ମୁଁ ଖାଇଲିନି, ଟୋଟାଲି ଖାଇନି। ଆଉ ଆମଲେଟ୍ ସେ ଗୋଟେ ଖାଇଲେ ତ, କାରଣ କାହ୍ନା ବାପାଙ୍କୁ ନନଭେଜ୍ ବହୁତ ପସନ୍ଦ, ସେଥିପାଇଁ ସିଏ ଗୋଟେ ଖାଇଲେ। ଆଉ ଏଠି ଆମକୁ ବ୍ରେକଫାଷ୍ଟ ଲାଷ୍ଟରେ ସେ ଦେଇଥିଲେ କଫି, ଯେଉଁଟାକି ସେଇଟା ଭଲ ଟେଷ୍ଟ ଥିଲା। ମାନେ ସେମାନେ କଫି ଆଉ ପାଣି ଆଡ଼୍ କରିକି ଦେଇଥିଲେ, ଆଉ ଯେଉଁ ଇଏ ଯେଉଁ କ୍ରିମ୍ ଆଉ ସୁଗର ଇଏ ସବୁ ଆମକୁ ପ୍ୟାକେଟ୍ ୱାଇଜ୍ ଦେଇଥିଲେ, ଆମେ ତାକୁ ଆଡ଼୍ କରି ପିଇବୁ, ଯେଉଁଟାକି ସେଇଟା ଭଲ ଟେଷ୍ଟ ଥିଲା। ନହେଲେ ବ୍ରେକଫାଷ୍ଟ ତ ତା'ର ଟେଷ୍ଟ ନ କହିବାଟା ହିଁ ଭଲ। ମୋର ବିଲକୁଲ ବି ପସନ୍ଦ ହେଲାନି। ଏଠି ମୁଁ ଗୋଟେ କଥା କହୁଛି, ସେ ଯେଉଁ ମାନେ ବ୍ରେକଫାଷ୍ଟଟା ଆମକୁ ସେମାନେ ଦେଇଥିଲେ, ତା ପାଇଁ କିଛି ଏକ୍ସଟ୍ରା କଷ୍ଟ ସେମାନେ ଆଡ଼୍ କରିନଥିଲେ। ସେ ଯେଉଁ ଆମର ଟିକେଟ୍ ବୁକିଂ ହେଇଥିଲା, ସେ ସେଇଥିରେ ହିଁ ମାନେ ବ୍ରେକଫାଷ୍ଟ ଇନକ୍ଲୁଡ଼ ଥିଲା। ଯେଉଁଟାକି ଆମର ଟ୍ରେନ୍ରେ ଯେତେବେଳେ ହୁଏ, ଟ୍ରେନ୍ରେ ଖାଇବା ପାଇଁ ଆମର ଏକ୍ସଟ୍ରା କଷ୍ଟ ଦେବାକୁ ପଡ଼େ। ମାନେ ଯେଉଁ ମିଲ୍ ପାଇଁ ଆମେ ଯେଉଁ ଟ୍ରେନ୍ରେ ଯାଇଥିଲୁ, ସେଥିରେ 1170 ମାନେ ପଡ଼ୁଥିଲା ଏକ୍ସଟ୍ରା ଚାର୍ଜେସ୍, ଯେଉଁଟା ଖାଇବା ଆପଣଙ୍କର ପୁରା ହୋଲ୍ ଡେର ମିଲ୍ ରହୁଥିଲା। କିନ୍ତୁ ଏଥିରେ ସେମିତି କିଛି ବି ନଥିଲା। ତ।
ତ ଆମେ ଏବେ ମାନେ ପାଖାପାଖି ଭୁବନେଶ୍ୱର ହେଇଗଲୁଣି। ଆଉ ଏବେ ମାନେ ଯେଉଁ ଲ୍ୟାଣ୍ଡ କରିବା ଟାଇମ୍ ହେଇଗଲାଣି। ଆଉ ଲ୍ୟାଣ୍ଡିଂ ବେଳେ ଏତେ ଯେଉଁ କାନ ବନ୍ଦ ହେଇଯାଇଥିଲା ସେଠି। ଯେତେବେଳେ ଆମେ ମଝି ଆକାଶରେ ଚାଲିଥିଲୁ ବି, ସେତେବେଳେ ବି ଆମ କାନ ବନ୍ଦ ହେଇଥିଲା, କିନ୍ତୁ ଲ୍ୟାଣ୍ଡିଂ ବେଳେ ବହୁତ ଅଧିକା ହେଇଥିଲା। ମାନେ କାନ ଏତେ ଜୋରସେ ପେନ୍ ହେଲା, କାହ୍ନା ତ ପୁରା କାନ୍ଦିଲା ବସିକି। ମାନେ ତା କାନକୁ ଯେତେ ଚାପିକି ଧରିଲି, ସେ ତାପରେ ବି ତା କାନ ବିନ୍ଧିଲା। ମୋ କାନ ବି ବିନ୍ଧୁଥିଲା, ସମସ୍ତଙ୍କ କାନ ବିନ୍ଧୁଥିଲା। ଆଉ ଯାହା ବି ହଉ, ମାନେ ହାଇ ମାରିଦେଲେ ସେ ବିନ୍ଧା ଛାଡ଼ିଯିବ, କିନ୍ତୁ କାନ ବନ୍ଦ ହେଇଯାଉଥିଲା ପୁରା। ତ ଆମର ଲ୍ୟାଣ୍ଡିଂ ସଫଳ ହେଲା, ଆମେ ଲ୍ୟାଣ୍ଡ କଲୁ। ଆଉ ଏଇଟା ଆମେ ଯେଉଁ ଏବେ ଆସୁଛୁ, ଆମର ସେଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ଆଉ ସେଠି ଆମେ ପହଞ୍ଚି ସାରିକି ମୁଁ ଆପଣଙ୍କୁ ଭୁବନେଶ୍ୱର ଏୟାରପୋର୍ଟର ଭ୍ୟୁ ଦେଖେଇବି। ଆଉ ଟାଇମ୍ ତ 1ଟା ପାଖାପାଖି ହେଇଗଲାଣି। ତ ଆମେ ଏବେ ଯାଇକି ଓଲା ବୁକ୍ କରୁଛୁ। ଓଲା ଆସିଲେ ଆମେ ସେଥିରେ ଘରକୁ ଯିବୁ। ଭୋକ ବି ପ୍ରବଳ ଲାଗିଲାଣି। ତ ଆମେ ପୁରା 5ଟାରୁ ବସିଲୁଣି ନା ଆସିକି, କିଛି ଖିଆପିଆ ସେମିତି ଠିକ୍ଠାକ୍ ହେଇନି, ଫ୍ରେଶ୍ ବି ଆମେ ହେଇନୁ। ଆଉ ଭୁବନେଶ୍ୱରରେ ତ ଏତେ ଗରମ, ଦିଲ୍ଲୀରେ ଗରମ ଥିଲା କିନ୍ତୁ ଏତେ ଏଇ ଜଣା ପଡ଼ୁନଥିଲା, ଆଉ ଭୁବନେଶ୍ୱରରେ ତ ଏତେ ଗରମ। ଆମେ ଯାଇ ଘରେ ପହଞ୍ଚି ସାରିଲା ପରେ ଯାଇ ଆମକୁ ଟିକେ ରିଲାକ୍ସ ଲାଗିବ, ହଁ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। କାରଣ 7-8 ଦିନ ହେଲାଣି ଏଣେ ତେଣେ ବୁଲାବୁଲି, ପୁରା ଇରିଟେଟ୍ ହେଇଗଲୁଣି। ଆଉ ଆମର ଯେଉଁ ଆମେ ଆସିକି ଏବେ ଆମେ ଲଗେଜ୍ କଲେକ୍ଟ କରିବୁ। ଆମର ବେଲ୍ଟ ନମ୍ବର 2ରେ ଲଗେଜ୍ ଆସିବାର ଥିଲା। ତ ଦେଖନ୍ତୁ, ସବୁ ଆସିକି ଏମିତି ଏଠି ୱେଟ୍ କରିଛନ୍ତି। ତ ଆମେ ବି ଆସିଯାଇଛୁ। ଆଉ ଆମ ଲଗେଜ୍ ପୁରା ଲାଷ୍ଟକୁ ଆସିଲା। ମୁଁ ଏକରେ ଫାଷ୍ଟ ଯେଉଁ କଥା ପାଇଁ ଡରୁଥିଲି, ସେ କଥା ତ ମୋର ମନରୁ ଯାଉ ହିଁ ନଥିଲା। ତ ଇଏ ଯେଉଁ ଲଗେଜ୍ ଫାଇନାଲି ଆମର ଆସିଗଲା। ଆଉ ଯେଉଁ ଓଲା ବି ମୁଁ ବୁକ୍ କରିଥିଲି, ସେ ଓଲା ବି ଆସିଯାଇଛି। ଏବେ ଆମେ ଯାଉ, ମାନେ ଘରକୁ ଯାଉଛୁ। ଆଉ ଇଏ ମୁଁ ଆପଣଙ୍କୁ ଅଳ୍ପକେ ଦେଖାଇ ଦେଉଛି ଏଇ ଯେଉଁ ଭୁବନେଶ୍ୱର ଏୟାରପୋର୍ଟର ଭ୍ୟୁ ଭିତରର, ମୁଁ ବାହାରର ଦେଖେଇନି। ତ ଏଇଠି ମୁଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, lots of love, bye bye.